ପୁଅ ହେଉଛନ୍ତି ଆମର ପୁଅ ଭଳିଆ, ଆମେ ପାରୁ ପର୍ଯ୍ୟନ୍ତ ଲଢ଼ିବୁ ତାଙ୍କ ପାଇଁକା। ସେ ଯେମିତି 100ରୁ 100 ଭୋଟରେ ଜିତିକିରି ଜୟଯୁକ୍ତ ହେବେ।
ଆମର ତ ସ୍ୱର୍ଗତ ପ୍ରଦୀପ ମହାରଥୀ ମରିଗଲେ, ତେଣୁ ତାଙ୍କର ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ଆମେ ନବୀନ ପଟ୍ଟନାୟକ ଆମର କରିଛନ୍ତି, ଚୟନ କରିଛନ୍ତି। ପ୍ରତ୍ୟେକ ଗାଁ ମୁଁ ମହିଳା ମହାସଂଘର ସଭାନେତ୍ରୀ ଅଛି ତେଇଶପୁରର ଉମାମଣି ରଥ। ମୁଁ ପ୍ରତ୍ୟେକ ଗାଁ ବି ଯାଉଛି ତାଙ୍କ ପାଇଁ କାମ କରିବା ପାଇଁ। କିନ୍ତୁ ଆମେ ଯେତିକି ଦେଖୁଛୁ, ଆମର ଶଙ୍ଖ ଚିହ୍ନ ବହୁତ ଜୋରରେ ବିପୁଳ ପରିମାଣରେ ଆସିବ। ଲୋକମାନଙ୍କର ଯେତିକି ନବୀନ ପଟ୍ଟନାୟକ କରିଛନ୍ତି, ଲୋକମାନଙ୍କୁ ସହଜ ଉପାୟରେ କେମିତି ଦୁଇ ପଇସା ଋଣ ପାଇବେ, ତାପରେ ତାଙ୍କୁ ପିଲା ପେଟରେ ରହିଲାଠୁ ମଣିଷ ଜୁଇ ରାତକୁ ଗଲା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା, ଅଙ୍ଗନବାଡ଼ିକି ଖାଦ୍ୟ ଯୋଗାଇଛନ୍ତି, ମିଶନ ଶକ୍ତି ତରଫରୁ 12ଟା ବିଭାଗରେ ମହିଳାମାନଙ୍କୁ ସବୁ ସହଯୋଗ କରୁଛନ୍ତି। ସବୁ ପ୍ରକାର ନବୀନ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ଲୋକ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ଆମେ ଯେତେ ଜାଗାକୁ ଯାଉଛୁ, ସବୁ ଯେତେ ପ୍ରକାର ଉପକାର ଲୋକ ପାଇଛନ୍ତି, କହୁଛନ୍ତି ବିପୁଳ ପରିମାଣରେ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେଇ ରୁଦ୍ର ପ୍ରତାପକୁ ଶଙ୍ଖ ଚିହ୍ନରେ ଜିତେଇବୁ।
ଆମର ବିରୋଧୀଙ୍କ ସହିତ କିଛି ସମ୍ପର୍କ ନାହିଁ। ଆମେ ଗୋଟିଏ ନାରା ରଖିବୁ ଯେ ଆମର ରୁଦ୍ରପ୍ରସାଦ କେମିତି ମହାରଥୀ କେମିତି ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବେ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ଭାରତବର୍ଷରେ ସେ ଯେଉଁ ପ୍ରକାର କାର୍ଯ୍ୟ କରି ଦେଖାଇଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ତାଙ୍କର କାର୍ଯ୍ୟଧାରାକୁ ଆସି ଅନୁକରଣ କରିଛନ୍ତି। ଆମେ ସେଇ ନାରା ଦେଇ ଏବଂ ମହିଳାମାନଙ୍କ ବା ଗାଁର ଯେଉଁ ସବୁ ବିକାଶ ହେଇଛି, ସେଇ ନାରା ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଆମର ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ବହୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏ ଏରିଆର ମଧ୍ୟ ବହୁ ବିକାଶ ହେଇଛି, ଆମେ ଯାହା ଏଇଠି ରହିକରି ଦେଖୁଛୁ। ତେଣୁ ମୁଁ ଆଶା କରୁଛି, ପୂର୍ବରୁ ଆମର ସ୍ୱର୍ଗତ ମହାରଥୀ ଯେତିକି ଭୋଟ ବ୍ୟବଧାନରେ ଜୟଯୁକ୍ତ ହେଉଥିଲେ, ତାଙ୍କର ସୁପୁତ୍ର ଆହୁରି ବହୁ ବ୍ୟବଧାନରେ ଜୟଯୁକ୍ତ ହେବେ ବୋଲି ଆମେ ନିଶ୍ଚିନ୍ତ ଭାବରେ ଆଶା ରଖିଛୁ।
ଆଦୌ ଆଜ୍ଞା ଏକପାଖିଆ ଭୋଟ ହେବ। ଆମେ ଆଜି ଡୋର୍ କ୍ୟାମ୍ପେନିଂ କରୁଥିଲୁ, ପ୍ରତ୍ୟେକ ଦୁଆର ମୁହଁକୁ ଆଜି ଗଲୁ, ଆଳିଶ, ଆବଲପୁର ଏବଂ ବାଲିଗାଁର। ସେଠି ଆମେ ଦେଖିଲୁ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଇଏ ତାଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଏଇ କଥା ଲୋକଙ୍କ ମନ ଭିତରେ ଅଛି ଏବଂ ଲୋକମାନେ ପ୍ରଦୀପ ମହାରଥୀଙ୍କୁ ଝୁରୁଛନ୍ତି, ତାଙ୍କ କଥାକୁ, ତାଙ୍କର ଯେଉଁ ଷ୍ଟାଇଲକୁ ଝୁରୁଛନ୍ତି ଏବଂ ସେଇଆକୁ ମନେ ପକାଇ ଲୋକମାନେ ତାଙ୍କ ପୁଅକୁ ନିଶ୍ଚିତ ଭାବରେ ବିଜୟୀ କରାଇବେ।
ଆମର ବିପୁଳ ଭାବରେ ଜିତିବାକୁ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରିକି, ଆମେ ଏବେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରିକି ଆସିଅଛୁ। ଆଉ ଏଠାରେ ସମସ୍ତ SHG ମାଆମାନଙ୍କୁ ମଧ୍ୟ ଆମେ ଏନକରେଜ୍ କରାଇବୁ କି ସେମାନେ ରୁଦ୍ର ପ୍ରତାପ ମହାରଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ତାଙ୍କ ବାବାଙ୍କ ଯେତିକି ଆଶା ଓ ଭରସା ଥିଲା, ଯେତିକି କାର୍ଯ୍ୟ ସେ ଅଧାରେ ରଖିଛନ୍ତି, ତ ସେତିକି କମ୍ପ୍ଲିଟ୍ କରିବେ। ଆମର ଏତିକି ଆଶା, ସେ ରୁଦ୍ର ପ୍ରତାପ ମହାରଥୀଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବୁ।
ନିଶ୍ଚିତ ରୁଦ୍ର ମହାରଥୀ ଜିତିବେ, ସନ୍ଦେହ ନାହିଁ। ଯଦି ଜିତିଲା ପରେ କିଛି କରିବେ ନା ନାହିଁ? କରିବେନି, କାହିଁ କରିବେନି? ଯେହେତୁ ସେମାନେ କରିବା ବାଲାଙ୍କର ସଂସ୍ପର୍ଶରେ ଅଛନ୍ତି, ପୂର୍ବରୁ ଅଛନ୍ତି, ଏବେ ବି ଅଛନ୍ତି, ତାଙ୍କ ହାତରେ ଅଭିଜ୍ଞ ଲୋକମାନେ ବି ତାଙ୍କ ସାଥିରେ ଅଛନ୍ତି, ନିଶ୍ଚିତ କରିବେ। ସରକାରୀ ଦଳରେ ଅଛନ୍ତି, କିଛି ଅସୁବିଧା ନାହିଁ ତାଙ୍କ ପାଇଁ।
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କର ସୁପୁତ୍ର ଶ୍ରୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ପିପିଲିରେ ତାଙ୍କୁ ଦାୟିତ୍ୱ ଗ୍ରହଣ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଦିଆହେଇଛି। ଆମେ ସହଜପୁର ଗ୍ରାମ ପଞ୍ଚାୟତରେ ଆମେ ଆସିଅଛୁ। ଆମକୁ ଅବଜର୍ଭ ହିସାବରେ ବାପି ବାବୁ ଆଉ ତନ୍ମୟ ବାବୁ ଏଠି ଆମକୁ ଦାୟିତ୍ୱ ଦେଇଛନ୍ତି। ଗ୍ରାମର କ'ଣ ସୁବିଧା ଅସୁବିଧା ଅଛି ନା ନାହିଁ, ଆମେ ଯାହା ପରିଲକ୍ଷିତ କରିଲୁ ଯେ ଏ ଗ୍ରାମ ସହଜପୁର ପଞ୍ଚାୟତରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ସପୋର୍ଟର ବହୁତ ଅଛନ୍ତି। ଆଗାମୀ ଇଲେକ୍ସନ୍ 17 ତାରିଖରେ ବିପୁଳ ମାତ୍ରାରେ ଏଠି ଭୋଟ ମଧ୍ୟ ମିଳିବ। ବିଜେପିର ଏଠି କୌଣସି ତାର ପ୍ରତିରୋଧ ଉଠାଇ ପାରିବ ନାହିଁ। ଆଉ ଏଠିକାର ଯେଉଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେଉଁ ବିକାଶ ରହିଯାଇଥିଲା, ତାଙ୍କ ସୁପୁତ୍ର ରୁଦ୍ର ଭାଇ ଏଠି ତାଙ୍କର ଅଧୁରା ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ନିର୍ବାଚନ ମଣ୍ଡଳୀରେ ମାନେ ବହୁତ ମନ ଦେଇ ତାଙ୍କୁ ଇଏ କରିବେ। ଆଉ ମୁଁ ଆଶା କରୁଅଛି ଏଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏ ଅଞ୍ଚଳରେ ବହୁତ ବିକାଶ ହେଇଛି, ଆଗକୁ ମଧ୍ୟ ବହୁତ ବିକାଶ ବି ହେବ। ଆଉ ସମସ୍ତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସମସ୍ତେ ଏପଟ ସେପଟ ହେଇଯାଉଛନ୍ତି, କିଛି ନୁହେଁ, କିନ୍ତୁ ଆଗକୁ ବହୁତ ଉନ୍ନତି ବି ହେବ, ଏ ଅଞ୍ଚଳରେ ବିକାଶ ବି ହେବ। ଏ ଅଞ୍ଚଳରେ ପିଲାମାନେ ଯେଉଁମାନେ ବେରୋଜଗାର ରହିଯାଇଛନ୍ତି ସେମାନଙ୍କୁ ବି ରୋଜଗାର ମିଳିବ। ବାକି ଯାହା ସବୁ ରହିଛି ଅଧୁରା ସବୁ ତାଙ୍କ ପୁଅ ସବୁ ପୂରଣ କରିବେ। ସେଥିପାଇଁ ଆମେ ଯାହା ପରିଲକ୍ଷିତ କଲୁ, ଏ ଅଞ୍ଚଳରେ ବିପୁଳ ମାତ୍ରାରେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହେବ।